ୟୁଏସ୍ ଆଟାକରେ ଟଳିଲେ 11 ଆତଙ୍କୀ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ଆମେରିକା ଗୁଳିରେ ଟଳିଲା ସିନିୟର ଆଇଏସ୍ଆଇଏସ୍ ଲିଡର ବିଲାଲ ଅଲ ସୁଦାନୀ। ଘଞ୍ଚ ଜଙ୍ଗଲ ଭିତରେ ଥିବା ଗୁମ୍ଫାରେ ପଶି ସୁଦାନୀକୁ ମାରିଛି ଆମେରିକା। ସୁଦାନୀ ଦୀର୍ଘ ବର୍ଷ ହେଲା ଆମେରିକା ରାଡାରରେ ଥିଲା। ବୁଧବାର ତାକୁ ନିପାତ କରିବାରେ ଆମେରିକା କିନ୍ତୁ ସକ୍ଷମ ହୋଇଛି। ଆମେରିକାର ସୁରକ୍ଷା ପ୍ରତି ଯିଏ ବି ବିପଦ ହୋଇ ଛିଡ଼ା ହୋଇଛି, ସେ ଯେଉଁଠି ଲୁଚିଥିଲେ ବି ତାକୁ ଖୋଜି ଖୋଜି ନିପାତ କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଫ୍ରିକୀୟ ଦେଶ ସୋମାଲିଆର ଉତ୍ତର କ୍ଷେତ୍ରରେ ଆମେରିକା ସେନା ପକ୍ଷରୁ ବୁଧବାର ଏକ ସର୍ଚ୍ଚ ଅପରେସନ ଚାଲିଥିଲା। ଅପରେସନ ବେଳେ ଏକ ଗୁମ୍ଫାରେ ଲୁଚିଥିବା ବିଲାଲ ଅଲ ସୁଦାନୀ ସହ ଆଉ 10 ଆତଙ୍କବାଦୀଙ୍କୁ ଆମେରିକା ନିପାତ କରିଛି। ବାଇଡେନ୍ ପ୍ରଶାସନ ଏନେଇ ଘୋଷଣା କରିଛି। ବିଲାଲ ଅଲ ସୁଦାନୀ ପୂର୍ବ ଆଫ୍ରିକାରେ ଆଇଏସ୍ଆଇଏସ୍ ବିସ୍ତାର କରିବା ସହ ଅନ୍ୟ ଗତିବିଧି ଉପରେ ନଜର ରଖୁଥିଲା। ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ, ଆମେରିକାର ନାଗରିକଙ୍କ ସମେତ ଏହାର ପଡ଼ୋଶୀ ରାଷ୍ଟ୍ରର ନାଗରିକଙ୍କ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ଉଠାଯିବା ନିହାତି ଜରୁରୀ ଥିଲା। ଆମେରିକାଙ୍କୁ ଦେଶ ଭିତରେ ତଥା ବାହାରେ ଆତଙ୍କବାଦୀ ଆକ୍ରମଣରୁ ସୁରକ୍ଷା ଦେବାକୁ ଆମେ ଦୃଢ଼ ସଂକଳ୍ପବଦ୍ଧ। ସୁଦାନୀକୁ ନିପାତ କରିବାକୁ ବହୁମାସ ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ କିଛି ସପ୍ତାହ ପୂର୍ବରୁ ଏନେଇ ବାଇଡେନଙ୍କୁ ଅବଗତ କରାଯାଇଥିଲା। ପରେ ବାଇଡେନଙ୍କ ଅନୁମତି କ୍ରମେ ଏହି ସପ୍ତାହରେ ଏହି ଯୋଜନାକୁ ବାସ୍ତବ ରୂପ ଦେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ସୁଦାନୀ ଦୀର୍ଘ ବର୍ଷ ହେଲା ଆଫ୍ରିକାରେ ରହିବା ସହ ସେଠାରେ ଆଇଏସ୍ଆଇଏସ୍ର ସଞ୍ଚାଳନ କରିବା ସହ ଲାଗି ପାଣ୍ଠି ବି ଯୋଗାଡ଼ କରୁଥିଲା। ବିଲାଲ ଅଲ ସୁଦାନୀ ଗତବର୍ଷ ଆଇଏସ୍ଆଇର ଅବଦୁଲ ହୁସେନ ଆବଦିଗା ସହ ମିଶି ଆଫ୍ରିକାର ଯୁବକଙ୍କୁ ଆଇଏସ୍ଆଇଏସ୍ରେ ଭର୍ତ୍ତି କରିବା ସହ ସେମାନଙ୍କୁ ହତିଆର ପ୍ରଶିକ୍ଷଣ ଶିବିରକୁ ମଧ୍ୟ ପଠାଉଥିଲା। ଏବଂ ତାରି ଭିତରେ ଯେଉଁ ପ୍ରକାର ବଡ଼ ସୂଚନା ରହିଛି, ସୁଦାନୀ ସହିତ ଆଉ 10 ଜଣ ଆତଙ୍କୀକୁ ମଧ୍ୟ ଆମେରିକା ନିପାତ କରିଛି। ଠିକ୍ ଯେଉଁଭଳି ଭାବରେ ଆପଣମାନଙ୍କର ମନେ ଥିବ, ଯେମିତି ଲାଡେନ୍ ହଉ, ଅଲ ଜବାହିରୁ, ଏଇ ବଡ଼ ବଡ଼ ଆତଙ୍କବାଦୀ ରହିଛନ୍ତି, କୁଖ୍ୟାତ ଆତଙ୍କବାଦୀ, ତାଙ୍କୁ କିଭଳି ଅପରେସନ କରି ଆମେରିକା ମାରିଥିଲା ତା ସମ୍ପର୍କରେ ଆମେ ପୂର୍ବରୁ ଜାଣିଛେ। ତେଣୁ ୟୁଏସ୍ ଆଟାକରେ 11 ଆତଙ୍କୀ ନିପାତ ହୋଇଛନ୍ତି, ସୋମାଲିଆରେ ସେମାନେ ଲୁଚିଥିଲେ। ତେଣୁ ଏ ଆଟାକ୍ କିଭଳି ଭାବରେ କରାଯାଏ ଏବଂ ସାଧାରଣତଃ ଯେଉଁଭଳି ଆମେ ଦେଖିଛେ ଲାଡେନ୍ ହଉ ବା ଅଲ ଜବାହିରି କ୍ଷେତ୍ରରେ ହଉ, ଯେଉଁଭଳି ସେମାନଙ୍କୁ ଆଟାକ୍ କରି ମାରି ଦିଆଯାଇଥିଲା, ଅନ୍ତତଃ ଇଏ ସେଭଳି ଗୋଟିଏ ଅପରେସନ୍ ଥିଲା କି? ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆମେରିକାର ଯେଉଁ ପ୍ରକାରର ପଲିସି ରହିଛି ଏବଂ ଯେଉଁ କଥାଟି ବାରମ୍ବାର ସେମାନେ ଦୋହରାଉଛନ୍ତି, ଆତଙ୍କବାଦୀ ଯେଉଁମାନେ ମାନେ ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଆମେରିକାର ଟାର୍ଗେଟ ରହିଛନ୍ତି। ଆଉ ଏ ପ୍ରକାର ଯେଉଁ ମାନେ ସିକ୍ରେଟ ଅପରେସନ ରହିଛି, ତାକୁ ମଧ୍ୟ ମାନେ ସଫଳତାର ସହିତ ଆମେରିକା ନେଇପାରିଛି, ଆମେରିକା ସେନା ନେଇପାରିଛି। ତେଣୁ ଏଇ ଯେଉଁ କଥାଟି ଆସୁଛି, ଯେଉଁଭଳି ଭାବରେ ସୁଦାନୀ ସହିତ ଆଉ 10 ଆତଙ୍କବାଦୀଙ୍କୁ ନିପାତ କରାଯାଇପାରିଲା, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଭାବରେ ଯେକୌଣସି ପ୍ରକାରର ଆତଙ୍କବାଦୀ ଏବଂ ସେ ସବୁଠୁ ବଡ଼ କଥା ହଉଛି, ଯଦି କୌଣସି ବଡ଼ ଧରଣର ଯୋଉମାନଙ୍କର ଲିଷ୍ଟେଡ ଆତଙ୍କବାଦୀ, ତାଙ୍କୁ ଯଦି କୌଣସି ପ୍ରକାର ନିପାତ କରାଯାଏ, ସେ ନିଶ୍ଚୟ ଭାବରେ ଗୋଟେ ଭଲ ଖବର। କିନ୍ତୁ କଥା ହଉଛି ଯେ ଆମେରିକାର ଏ ଯୋଉ ଅପରେସନ ଏବଂ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ଆଫଗାନ ସ୍ଥାନ ଛାଡି ଚାଲିଗଲା ପରେ ଆମେରିକା ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ ଜାଗାରେ ଯୋଉ ISKP ବା ଖୋରାସନ ପ୍ରୋଭିନ୍ସ ଯାହାକୁ ସେମାନେ ନାଁ ଦେଇଛନ୍ତି, ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆର କିଭଳି ପ୍ରକାର କଣ ଗୋଟେ ପ୍ରକାର ଇମ୍ପାକ୍ଟ ରହିବ। କିନ୍ତୁ କଥା ହଉଛି ଯେ ଆମେ ଆପଣ ଯାହା କହିଲେ କି ଅତୀତରେ ଯୋଉମାନେ ବଡ ବଡ ଆତଙ୍କବାଦୀ ଯୋଉମାନେ is ସହିତ ଆସୋସିଏଟେଡ ଥିଲେ, ତାଙ୍କୁ ମଧ୍ୟ ଆମେରିକା ଯେଭଳି ଭାବରେ ନିପାତ କରିଥିଲା। କିନ୍ତୁ କଥା ହଉଛି ଆମେରିକାର ଖୁଫିଆ ଏଜେନ୍ସି ଶକ୍ତିଶାଳୀ ନିଶ୍ଚୟ ଭାବରେ ଏବଂ ସେମାନେ ଚାହିଁଲେ ଯେଭଳି ଭାବରେ ଓସାମା ବିନ୍ ଲାଡେନକୁ ପାକିସ୍ତାନର ଯୋଉ ପ୍ରକାରର ପ୍ରୋଟେକ୍ସନ ଦିଆଯାଇଥିଲା ଏବଂ ସେ ପ୍ରୋଟେକ୍ସନ ଦିଆଯିବା ପରେ ମଧ୍ୟ ଏବଂ ISI ର ଗୋଟେ ପ୍ରକାରର ମିସଲିଡିଂ ଇନଫର୍ମେସନ ଦିଆହେଲା ପରେ ମଧ୍ୟ ତାକୁ ଯେଭଳି ଭାବରେ ଖୋଜି ବାହାର କରି ତାକୁ ନିପାତ କରିଥିଲା ଆମେରିକା, ସେଇଟା ପ୍ରମାଣିତ କରୁଛି ଯେ ଆମେରିକାର ରିଚ୍ କେତେ ଦୂରରେ ଏବଂ କିଭଳି ଭାବରେ ସେମାନଙ୍କର ଇଚ୍ଛା ମୁତାବକ ସେମାନେ ନିଶ୍ଚୟ ଭାବରେ ବୃହତ ସନ୍ତ୍ରାସବାଦୀ ମାନଙ୍କର ନେତାଙ୍କୁ ନିପାତ କରିପାରିବେ। କିନ୍ତୁ ବେଳେ ବେଳେ ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ, ଯୋଉଠି ଆମେ ଅତୀତରେ ମଧ୍ୟ ଦେଖିଛୁ, ଯଦିଓ ସେଇଟା ବର୍ତ୍ତମାନର ଆଲୋଚନା ବିଷୟ ବସ୍ତୁ ନୁହେଁ। କିନ୍ତୁ କଥା ହଉଛି ଯେ ଆଫ୍ରିକାର ସୋମାଲିଆରେ ଏଇ ଯୋଉ ଆପଣ ଯୋଉ କହିଲେ ସୁଦାନୀର କୁ ଯେଭଳି ଭାବରେ ହତ୍ୟା କରାଗଲା, ସେଇଟା ସୂଚେଇ ଦଉଛି ନିଶ୍ଚୟ ଭାବରେ ଆଫ୍ରିକାର ଯୋଉ ଦରିଦ୍ରରୁ ଦରିଦ୍ରତମ ରାଷ୍ଟ୍ର ଅଛନ୍ତି, ଯୋଉ ଜାଗାରେ କମ୍ପ୍ଲିଟଲି ମାନେ ଯୋଉଟା କୁହାଯାଉଛି କି ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଫେଲ କରୁଛି, ସେ ଜାଗାରେ ଆଇଏସ୍ଆଇ ନିଶ୍ଚୟ ଭାବରେ ତାର ପ୍ରାଧାନ୍ୟ ବିସ୍ତାର କରି ରହିଛି। ନଚେତ ସେ ଘଞ୍ଚ ଜଙ୍ଗଲ ହଉ ବା ପାହାଡ ଗୁମ୍ଫା, ଯେକୌଣସି ଜାଗାରେ ଏଭଳି ଯୋଉ ପ୍ରକାର ଏଲିମେଣ୍ଟକୁ ରହିବା ପାଇଁ ବା କେତେ ବର୍ଷ ଧରି ସେ ସେଠି ଛୁପି ରହିଥିଲେ, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି କି ସାରା ବିଶ୍ୱ ଯଦି ଆଫ୍ରିକାରେ କୌଣସି ଏଭଳି ଦେଶ ରୁହନ୍ତି ଯୋଉଠିକି ସୁଦାନୀ ଭଳି ସନ୍ତ୍ରାସବାଦୀ ଛୁପି ରହେ, ତାହେଲେ ତାହା ନିଶ୍ଚୟ ଭାବରେ ବିଶ୍ୱର ଶାନ୍ତି ସୁରକ୍ଷା ପ୍ରତି ଭବିଷ୍ୟତରେ ଗୋଟେ ପ୍ରକାର ବିପଦ ସୃଷ୍ଟି କରିବ।
ମାନେ ଡକ୍ଟର ଦାସ, ଯୋଉଭଳି ଆମେ ଦେଖୁଛେ ଯେ ଆମେରିକା ଏଇ କ୍ଷେତ୍ରରେ ଅନ୍ତତଃ ଯୋଉଭଳି ଭାବରେ ସୁଦାନୀକୁ ଟାର୍ଗେଟ କରାଯାଇଛି, ତାର ଟେରର ନେଟୱାର୍କ କେତେ ରହିଥିଲା, କିଭଳି ଭାବରେ ସେ ତାକୁ ଅଧିକ ବ୍ୟାପ୍ତ କରୁଥିଲା, କିଭଳି ଟ୍ରେନିଂ ଦେଉଥିଲା, ମାନେ ପିଲାମାନଙ୍କୁ କିଭଳି ବ୍ୟବହାର କରାଯାଉଥିଲା, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ଆମେରିକା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥିବା ଆଉ ସେଇ ଆଧାରରେ ଏଭଳି ବଡ଼ ପଦକ୍ଷେପ ନେଇଥିବ।
ଦେଖନ୍ତୁ, ସର୍ଭେଲାନ୍ସ ଏବଂ ଆମେରିକା ନିଶ୍ଚୟ ଭାବରେ ଟ୍ରେଲ କରୁଥିବ, ବହୁତ ବହୁତ ସମୟ ଧରି ଟ୍ରେଲ କରୁଥିବ। ଏବଂ ସବୁଠୁ ବଡ଼ କଥା ହଉଛି ଯୋଉ ସୁଦାନୀର ଯୋଉ ବଡ଼ ରୋଲ ଥିଲା ବା ସିଏ ଯେଭଳି ଆର୍ଥିକ ସମର୍ଥନ ଯୋଗାଡ଼ କରିବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଥିଲା, ସେଇଟା ନିଶ୍ଚୟ ଭାବରେ ଆଇଏସ୍ଆଇ ର ଯୋଉ ନେଟୱାର୍କ ଅଛି ତା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପକେଇବ। ତା ସହିତ ଯୋଉ ଆପଣ କହିଲେ ଯୋଉ ତାର ଯୋଉ ସହଯୋଗୀ କୁ ମଧ୍ୟ ଯୋଉ ମାରି ଦିଆଯାଇଛି, ଯିଏ କୋମଳମତି ଯୁବକ ମାନଙ୍କୁ ଏଥିରେ ସାମିଲ କରିବାରେ ଗୋଟେ ବଡ ଧରଣର ଭୂମିକା ଗ୍ରହଣ କରିଥିଲା, ସେଇଟା ମଧ୍ୟ ଦେଖନ୍ତୁ, ଗୋଟେ ପଟରେ ଆପଣ ତାର ଗୋଟେ ଫାଇନାନ୍ସିଆଲ ଯୋଉ ରିକ୍ୱାରମେଣ୍ଟ ଅଛି ତାକୁ ଯୋଗାଡ଼ କରିବାରେ ଯେ ମୁଖ୍ୟ ଭୂମିକା ଏବଂ ଯେ ରିକ୍ରୁଟ କରୁଛି, ସେମାନେ ନିଶ୍ଚୟ ଭାବରେ ଦୁଇଟି ବଡ ଧରଣର ଏଇ ଯୋଉ ଏକ୍ସପାନସନ ହଉ ବା ଏହାକୁ ମାରିବା ଦ୍ୱାରା ଏହା ଏମାନଙ୍କର ଯୋଉ ଫ୍ୟୁଚର ଏକ୍ସପାନସନ ଯେ ନିଶ୍ଚୟ ଭାବରେ କିଛି ସମୟ ପର୍ଯ୍ୟନ୍ତ ବ୍ୟାହତ ହବ, ସେଥିରେ କୌଣସି ସନ୍ଦେହ ନାହିଁ।
ସେଠି ମଧ୍ୟ କୁହାଯାଉଛି ଯେ ଗୋଟେ 2012 ମସିହାରୁ ଆମେରିକା ପକ୍ଷରୁ ମାନେ ସୁଦାନୀ ଉପରେ ସାଙ୍କସନ ମଧ୍ୟ ଲଗାଯାଇଥିଲା, କାରଣ ସେ ବାହାରେ ଯେଉଁ ଆତଙ୍କବାଦୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ଫଣ୍ଡିଂ କରୁଥିଲା, ସେ ପ୍ରକାର ସୂଚନା ଆମେରିକା ନିକଟରେ ରହିଥିଲା।
ଆଜ୍ଞା, ସେଇଟା ସେ ନିଶ୍ଚୟ ଭାବରେ ଯୋଉ ଯେଭଳି ଭାବରେ ଆମେ FATF ଉପରେ ଆମେ ଅତୀତରେ ମଧ୍ୟ ଆଲୋଚନା କରିଥିଲେ କି ପାକିସ୍ତାନ କିଭଳି ଭାବରେ ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସକୁ ଗୋଟେ ରାଡାର ଥିଲା, ସେମିତି ପ୍ରକାରର କୌଣସି ପ୍ରକାର ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଯୋଉ ସଂସ୍ଥା, ଇଏ ନିଶ୍ଚୟ ଭାବରେ ଏ ଯୋଉ ଫଣ୍ଡିଂ କିଭଳି ଭାବରେ ଏ ସୁଦାନୀକି କରାଯାଉଥିଲା ବା ସୁଦାନୀ ମାଧ୍ୟମରେ କରାଯାଉଥିଲା, ତାକୁ ନିଶ୍ଚୟ ଭାବରେ ଟ୍ରେଲ କରୁଥିବ। ଯଦିଓ ଗୋଟେ ପ୍ରକାରର ଫ୍ୟୁଚର ଆକ୍ସନ ପାଇଁ ଏଗୁଡ଼ିକୁ ପବ୍ଲିକ ଡୋମେନକୁ ଅଣାଯାଉନଥିଲା ବା ସାର୍ବଜନୀନ କରାଯାଇନଥିଲା, କିନ୍ତୁ କଥା ହଉଛି ବହୁତ ଗୁଡ଼ିଏ ସଂସ୍ଥା ଏକାଠି ମିଶିଥିବେ ଯୋଉମାନେ କି ଏଭଳି ପ୍ରକାର, କାରଣ ସୋମାଲିଆ ଗୋଟେ ରାଷ୍ଟ୍ର ଯୋଉଟା କି ନିଶ୍ଚୟ ଭାବରେ ଆମେ ଆମେରିକାର ସୋମାଲିଆର ଯିଏ ବି ସରକାର ବର୍ତ୍ତମାନ ଥାଉ ନା କାହିଁକି, କାରଣ ସୋମାଲିଆ ଗୋଟେ ପ୍ରକାର ଆମେ ଦେଖିଛୁ ଅତୀତରେ କିଭଳି ଭାବରେ ଯୋଉ ଗଭର୍ଣ୍ଣାନ୍ସର ପ୍ରୋବ୍ଲେମ ବା କଣ୍ଟ୍ରିର ୱାରିଂ ଫ୍ୟାକ୍ସନ ଥାନ୍ତି ଯୋଉମାନେ। କିନ୍ତୁ କଥା ହଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯିଏ ବି ଥିବ ଅଥରିଟି ସହିତ ନିଶ୍ଚୟ ଭାବରେ ଗୋଟେ କୋଅର୍ଡିନେସନ କରି ଆମେରିକାର ଗୁଇନ୍ଦା ସଂସ୍ଥା ଆକୁ ଟ୍ରେଲ କରିଥିବ ବା ସବିଶେଷରେ ଆକୁ ବାସ୍ତବ ରୂପରେ ପରିଣତ କରିଛନ୍ତି। କିନ୍ତୁ କଥା ହଉଛି ଯେ ଏଭଳି ଭାବରେ ଏହାର ନିପାତ ଦ୍ୱାରା କଣ ଯୋଉ ଫଣ୍ଡିଂ, କାରଣ କୁହାଯାଉଛି ଯେ ଆଫଗାନିସ୍ତାନ ଭଳି କଣ୍ଟ୍ରି ଆର ରାଡାରରେ ଥିଲା ଏବଂ ଏଠି ଏମାନେ ନିଜ ନେଟୱାର୍କକୁ ବଢେଇବା ପାଇଁ ଗୋଟେ ପ୍ରକାରର ଉଦ୍ୟମ ଜାରି ରଖିଥିଲେ।
କିନ୍ତୁ ନିଶ୍ଚୟ ଗୋଟିଏ ବଡ଼ ସଫଳତା, ଆତଙ୍କବାଦ ବିରୋଧୀ ଯେଉଁଭଳି ଭାବରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଆମେରିକା ଲଗାତାର ତା ଉପରେ ଫୋକସ୍ କରି ଚାଲିଛି ବୋଲି କହୁଛି, ଅନ୍ତତଃ ସେଇ କ୍ଷେତ୍ରରେ ସୋମାଲିଆରେ ଲୁଚିଥାଉ, ଯେଉଁଠି ବି ଲୁଚିଥାଉ ଆତଙ୍କବାଦୀ, ସେମାନଙ୍କୁ ଟାର୍ଗେଟ କରାଯାଉଛି। ଆଉ ବିଶେଷ କରି ଯେଉଁମାନେ ଫଣ୍ଡିଂ କରୁଛନ୍ତି ଏବଂ ପୁରା ଯେଉଁ ଟେରର ନେଟୱାର୍କକୁ, ପୁରା ଆତଙ୍କବାଦ ନେଟୱାର୍କକୁ ସେଇଠୁ ହିଁ ସେମାନେ ସମ୍ପ୍ରସାରଣ କରୁଛନ୍ତି, ତାକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ଲଗାତାର ଭାବରେ ଟାର୍ଗେଟ ରଖାଯାଉଛି, ଯେଉଁଥିପାଇଁ 2012 ମସିହାରୁ ହିଁ ସୁଦାନୀକୁ ମାନେ ତାକୁ ସାଙ୍କସନ୍ କରିଥିଲା ଆମେରିକା ଏବଂ ତାପରଠାରୁ ଲଗାତାର ତା ବିରୋଧରେ ମଧ୍ୟ ଅପରେସନ ଆରମ୍ଭ କରିଦିଆଯାଇଥିଲା। ଲମ୍ବା ସମୟ ଧରି ସେ ମଧ୍ୟ ୟୁଏସ୍ ଟାର୍ଗେଟରେ ଥିଲା। ଆଉ ତା ସହିତ ଆଉ 10 ଜଣ, ଅର୍ଥାତ୍ ମୋଟ 11 ଜଣ ଆତଙ୍କୀକୁ ନିପାତ କରିଛି ଆମେରିକା। ବହୁତ ଧନ୍ୟବାଦ।